ଜୟ ଜଗନ୍ନାଥ ପିଲାମାନେ, ମୁଁ ଜ୍ଞାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ମୁନ୍ ଲାଇଟ୍ କୋଚିଂ ସେଣ୍ଟର ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ 10th ପିଲାଙ୍କୁ ନେଇ ଆସୁଛୁ କିଛି exam selected Sanskrit question paper। ତ ଏକ୍ଜାମ୍ ଆଗରୁ ଏଇ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଥରେ ଦେଖି ନିଅନ୍ତୁ। Let's start. First chapter, ସୁଶିଷ୍ୟ ଉପମନ୍ୟୁ। ତ ଆମେ ଚାରିଟା କୋଶ୍ଚିନ୍ ଲଙ୍ଗ ଆନ୍ସର୍ ବାଛିଅଛୁ, ତ ସେଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ। କେନ୍ ଭାବେନ ଅନ୍ଧ ଉପମନ୍ୟୁ ଚକ୍ଷୁଦୟଂ ପ୍ରାପ୍ତବାନ? ସେକେଣ୍ଡ, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ଥାର୍ଡ଼, ଉପମନ୍ୟୁ କଥଂ ଗୁରବେ ସର୍ବଭକ୍ଷ୍ୟଂ ନିବେଦୟତ? ଫୋର୍ଥ, ନୈଚ୍ୟତ ନ୍ୟାଯ୍ୟମ ଇତି ଗୁରୋ କଥନସ୍ୟ କ ଅଭିପ୍ରାୟ? ପିଲାମାନେ, ତ ଚାରିଟା କୋଶ୍ଚିନ୍ ମଧ୍ୟରୁ 2 ନମ୍ବର ଆଉ 3 ନମ୍ବର ଉପରେ ଟିକେ ଅଧିକ ଫୋକସ୍ କରିବ। ଏହା ଆଗରୁ ବହୁତ ଥର ପଡ଼ିଅଛି, ତ ଏହା ଉପରେ ଟିକେ ଅଧିକ ଫୋକସ୍ କରିକି ଯିବ। ତ ପିଲାମାନେ, ଆମେ ଯିବା ସେକେଣ୍ଡ ବିଷୟ ଶିଶୁ ବାତ୍ସଲ୍ୟମକୁ। ତ ଏଥିରୁ ଆମେ ଚାରୋଟି ଲଙ୍ଗ ଆନ୍ସର୍ ବାଛିଅଛୁ। ତ ଫାର୍ଷ୍ଟ, କଦା ତାପସ୍ୱୀ ରାଜାନାଂ ସାହାଯ୍ୟଂ ପ୍ରାର୍ଥିତବତୀ? ସେକେଣ୍ଡ, କଥ ତାପସ୍ୱୀ ବାଳସ୍ୟ ପିତୃନାଂ ବକ୍ତଂ ନୈଚ୍ଛତ? ଥାର୍ଡ଼, ରକ୍ଷାକରଣ୍ଡକସ୍ୟ କିଂ ମହତ୍ତ୍ୱମ୍ ଆସୀତ୍? ଫୋର୍ଥ, ଦ୍ୱିତୀୟ ତାପସ୍ୱୀ ବାଳାୟା ମୃତ୍ତିକା ମୟୂରଂ ଦାତୁଂ କଥଂ ନୈଚ୍ଛତ? ବେସିକାଲି ତୁମମାନେ 1 ଆଉ 2 ଲଙ୍ଗ କୋଶ୍ଚିନ୍ ଉପରେ ଫୋକସ୍ ରଖିବ, କାହିଁକିନା ଏହା ବହୁତ ପ୍ରିଭିୟସ୍ କୋଶ୍ଚିନ୍ ପଡ଼ିଅଛି ଏବଂ ଯେହେତୁ ଏଇଟା ଲଙ୍ଗ ଆନ୍ସର୍, ତାକୁ ତୁମେ ଟ୍ରାଏ କରିବ ତ 5ରୁ 6 ଲାଇନ୍ ଭିତରେ ଲେଖିବା ପାଇଁ। ପିଲାମାନେ, ତାପରେ ଯିବା ଆମେ ନେକ୍ସଟ ଚାପ୍ଟର ସିଂହ ଶୃଗାଳ ଶିଶୁ କଥା। ତ ଏଥିରୁ ମଧ୍ୟ ଆମେ ତିନୋଟି ସିଲେକ୍ଟିଭ କୋଶ୍ଚିନ୍ ବାଛିଅଛୁ। ତ ଫାର୍ଷ୍ଟ, କଥଂ ସିଂହୀ ଶୃଗାଳଂ ଶିଶୁ ନ ହତବତୀ? ସେକେଣ୍ଡ, ସିଂହୀ ଶୃଗାଳଂ ଶିଶୁ କଥଂ ପାଳିତବତୀ? ଥାର୍ଡ଼, କଥଂ ଶୃଗାଳ ଶିଶୁ ସ୍ୱଜାତ ମିଳିତ? ତ ଏହାକୁ ତମେ ନିଶ୍ଚୟ ପ୍ରାକ୍ଟିସ୍ କରିଯିବ, ଏଥିରୁ ପଡ଼ିବାର ସମ୍ଭାବନା ବହୁତ ଅଛି। ଏବେ ଆମେ ଯିବା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଏଥିରୁ ଆମେ ଚାରିଟା ଲଙ୍ଗ କୋଶ୍ଚିନ୍ ବାଛିଅଛୁ। ଏହା ଶ୍ଲୋକ ଅଟେ, ତ ଏହାକୁ ତୁମେ ପ୍ରାକ୍ଟିସ୍ କରିକି ଯିବ। ତ ଫାର୍ଷ୍ଟ କୋଶ୍ଚିନ୍, ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା? ସେକେଣ୍ଡ, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ୍? ଥାର୍ଡ଼, ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞା କଥଂ ମୃତା ଭବନ୍ତି? ଫୋର୍ଥ, କିଂ କିଂ କସ୍ୟ ମିତ୍ରମ୍? ତ ଏହାକୁ ସବୁଯାକ ପ୍ରାକ୍ଟିସ୍ କରିକି ଯାଇଥିବ, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ପିଲାମାନେ, ୟାପରେ ଯିବା ଆମେ ଭୌତିକ ପର୍ଯ୍ୟାବରଣ। ତ ଏଥିରୁ ଆମେ ଚାରିଟା ଲଙ୍ଗ କୋଶ୍ଚିନ୍ ବାଛିଅଛୁ। ତ ଫାର୍ଷ୍ଟଟା ହେଉଛି, କଥଂ ପୃଥିବ୍ୟା ସଂରକ୍ଷଣ କର୍ତ୍ତବ୍ୟମ୍? ସେକେଣ୍ଡ, ନିର୍ମଳେନ ଜଳେନ କିଂ ଭବତି? ଥାର୍ଡ଼, କିଂ ତାବତଂ ପର୍ଯ୍ୟାବରଣମ୍? ଫୋର୍ଥ, କଥମ ସୃଷ୍ଟି ରମଣୀୟା ଭବିଷ୍ୟତି? ଏହାପରେ ଯିବା ସ୍ୱାମୀ ବିବେକାନନ୍ଦ। ତ ଫାର୍ଷ୍ଟ କୋଶ୍ଚିନ୍, ରାମକୃଷ୍ଣ ମିଶନ ମାଧ୍ୟମନ କିଂ ଭବତି? ସେକେଣ୍ଡ, ମହାମାନବାଃ କଂ କୁର୍ବନ୍ତି? ଥାର୍ଡ଼, ବିଶ୍ୱ କଲ୍ୟାଣାର୍ଥଂ କୀଦୃଶଂ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ? ତ ପିଲାମାନେ, ଶେଷରେ ଆମେ ଯିବା ସୀତା ବନଗମନ। ତ ଏଥିରୁ ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ବାଛିଅଛୁ, ତ ତୁମେ ପ୍ରାକ୍ଟିସ୍ କରିକି ଯିବ। ଫାର୍ଷ୍ଟ କୋଶ୍ଚିନ୍, କଥଂ ଦୁଃଖତରଂ ବନମ୍? ସେକେଣ୍ଡ, ବେପାମାନା ସୀତା କୀଦୃଶଂ ପତିମ ଅପଶ୍ୟତ? ଥାର୍ଡ଼, କୀଦୃଶଂ ବନଂ ଗତୁଂ ସୀତା ସମର୍ଥା ଇତି ଅବଦତ? ଫୋର୍ଥ, ରାମେଣ ସୀତା କଥମ ଉପଦିଷ୍ଟା? ଫାଇଭ୍, କଥଂ ରାଘବ ଶୋକଂ ସୋଢ଼ୁଂ ସମର୍ଥଂ ନ ଅଭବତ? ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ବେସିକାଲି ଲଙ୍ଗ କୋଶ୍ଚିନ୍, ତ ତୁମେମାନେ ଟ୍ରାଏ କରିବ ଏହାକୁ 5ରୁ 6 ଲାଇନ୍ ଭିତରେ ଲେଖିବା ପାଇଁ। ତ ଆମେ ସବୁ ବିଷୟରୁ ସିଲେକ୍ସନ୍ କୋଶ୍ଚିନ୍ ବାଛିକି ଦେଇଛୁ, ଏହାକୁ ତୁମେ ପ୍ରାକ୍ଟିସ୍ କରିକି ଯିବ ପରୀକ୍ଷା ପୂର୍ବରୁ। ଆଉ ତୁମମାନଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍।